ହେଉଛି ଆମର ମୁଢ଼ି ମିଲ୍, ସତ୍ୟ ସୁପ୍ରା ଇଣ୍ଡଷ୍ଟ୍ରିଜ୍ ୟାର ମ୍ୟାନୁଫ୍ୟାକ୍ଚରିଂ। ତ ଏଇଟା ଆମର କାଠ, ଗ୍ୟାସ୍ ଏଇଟା ୟୁଜ୍ କରିପାରିବେ। ଆମର ଏଇଟା ଗ୍ୟାସ୍ ଅଛି, ଏପଟେ ଗ୍ୟାସ୍ ମେସିନ୍ ଦେଇପାରିବେ ଆଉ କାଠ ବି ୟୁଜ୍ କରିବେ। ଗ୍ୟାସ୍ ଆପଣ ୟୁଜ୍ କଲେ ଏଇଟା ଆପଣ ଘଣ୍ଟାକୁ 3 କେଜି ସରିବ। କାଠ ୟୁଜ୍ କଲେ ଘଣ୍ଟାକୁ ଆପଣ 20 କେଜି ସରିବ। ପ୍ରଥମେ ଆପଣ ଏଥିରେ ଏଇଟା ଗରମ କରିବାକୁ ପଡ଼ିବ। ଗରମ କଲେ ଏଇପଟେ ଆପଣ ବାଲି ପକାଇବେ। ବାଲି ପକାଇଲେ 15 ମିନିଟ୍ ପରେ ଗରମ ହେବ। ଗରମ ହେଇସାରିଲା ପରେ ଆପଣ ଏଥିରେ ଚାଉଳ ପକାଇବେ। ଚାଉଳ ପକାଇଲେ ସେପଟେ ମୁଢ଼ି ହେଇ ବାହାରିବ। ମୁଢ଼ି ହେଇ ବାହାରିବ। ଏପଟେ ମୁଢ଼ି ହେଇ ବାହାରିବ। ସୁନ୍ଦର ମୁଢ଼ି ବାହାରିବ। ଆମର ଫୁଲ୍ କଷ୍ଟ ହେଉଛି 1,70,156 ଟଙ୍କା। ଯଦି ଆପଣ ମହିଳା ଗୋଷ୍ଠୀ ବା ସ୍ୱୟଂ ସହାୟକ ଗୋଷ୍ଠୀ ନେଉଛନ୍ତି, ଆପଣଙ୍କୁ ସବସିଡ଼ି ଆସିବ 1,10,250 ଟଙ୍କା। ଯଦି ଆପଣ SC, ST, women's ତାଙ୍କ ତରଫରୁ ନେଉଛନ୍ତି, ତାହେଲେ ଆପଣଙ୍କୁ ଆସିବ 88,200 ଟଙ୍କା ସବସିଡ଼ି ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣ ଜେନେରାଲ କାଟାଗୋରୀ ଅଛନ୍ତି, ଜେଏନ୍ସି ନେଉଛନ୍ତି, ତାହେଲେ ଆପଣ 33,000 ଟଙ୍କା ସବସିଡ଼ି ଆସିବ। ୟାକୁ ନେବା ଦ୍ୱାରା ଆପଣ ବେନିଫିଟ୍ କ'ଣ? ଗାଁ ଗହଳିରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାକୁ ନେଇକି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଗାଁ ଗହଳିରେ ଯେଉଁ ମହିଳା ଗୋଷ୍ଠୀ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ଆକୁ ମଧ୍ୟ ନେଇକି ତାଙ୍କର ବେପାର ବଢ଼େଇ ପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ଇନକମ୍ କରିପାରିବେ। ନିଜେ ଇନକମ୍ କରିବା ସହିତ, ଦୁଇ ପଇସା ଭଲ ଇନକମ୍ କରିବା ସହିତ ଆଉ 10 ଜଣଙ୍କୁ ଭଲ ଇନକମ୍ ଦେଇପାରିବେ। ଏଇଟା ହେଉଛି ଆପଣ ସବୁଠୁ ପ୍ଲସ୍ ପଏଣ୍ଟ।